ରେଳ ଡବାରେ ରେଷ୍ଟୁରାଣ୍ଟ, ଅର୍ଥାତ୍ ଆପଣମାନେ ରେଳ ଡବା ଭିତରେ ବସିକି ରେଷ୍ଟୁରାଣ୍ଟରେ ଖାଇପାରିବେ, ଅର୍ଥାତ୍ ରେଳ ଡବା ଭିତରେ ରେଷ୍ଟୁରାଣ୍ଟ ଖାଦ୍ୟର ମଜା ନେଇପାରିବେ। ରାୟଗଡ଼ାରେ ପ୍ରଥମ କରି ଉଦ୍ଘାଟିତ ହୋଇଛି ଏଭଳି ଗୋଟିଏ ରେଷ୍ଟୁରାଣ୍ଟ। ରେଳ ଷ୍ଟେସନ ନିକଟରେ ଏହାକୁ ଉଦ୍ଘାଟନ କରାଯାଇଛି। ମନ୍ତ୍ରୀ ଜଗନ୍ନାଥ ସାରକା ଏହାକୁ ଉଦ୍ଘାଟନ କରିଥିଲେ। ସେ ଦୃଶ୍ୟ ଯଦି ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେ ଇଏ ହେଉଛି ସେଇ ଯେଉଁ ରେଲ ରେଷ୍ଟୁରାଣ୍ଟ ରହିଛି, ତାର ଉଦ୍ଘାଟନ ମଧ୍ୟ କରାଯାଇଛି। ଆଉ ଏହି ରେଲ ରେଷ୍ଟୁରାଣ୍ଟରେ ବସିକି ମଧ୍ୟ ଯେଉଁ ମନ୍ତ୍ରୀ ଏବଂ ପୂର୍ବତନ ଯିଏ ସାଂସଦ ରହିଥିଲେ ଏବଂ ଯିଏକି ବିଧାୟକ ମଧ୍ୟ ରହିଛନ୍ତି, ସେ ମଧ୍ୟ ସମସ୍ତେ ଏକାଠି ବସିଥିଲେ ଆଉ ଏଥିରେ ଏଇ ରେଷ୍ଟୁରାଣ୍ଟରେ ଖାଇଥିଲେ। କିନ୍ତୁ ଏଇ ଯେଉଁ ଦୃଶ୍ୟଟି ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଯେ ଏଇ ରେଷ୍ଟୁରାଣ୍ଟକୁ ନେଇକି ଚର୍ଚ୍ଚା, ଅର୍ଥାତ୍ ବାହାରୁ ପୁରା ଗୋଟିଏ ଟ୍ରେନ୍ ବା ରେଳ ଡବାର କୋଚ୍ ଭଳି ଆପଣଙ୍କୁ ଲାଗିବ, କିନ୍ତୁ ପରବର୍ତ୍ତୀ ସମୟରେ ଭିତରକୁ ଯିବା ପରେ ତା ଭିତରର ଦୃଶ୍ୟ କିଛି ଏଇଭଳି ରହିଛି। ଅର୍ଥାତ୍ ଏଇ ଯେଉଁ ରେଷ୍ଟୁରାଣ୍ଟ ଆପଣ ଦେଖୁଛନ୍ତି, ରେଲ କୋଚ୍ର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ତାକୁ ସଜାଯାଇଛି ତାକୁ, ଏବଂ ପୁରା ବାହାରୁ ରେଳ କୋଚ୍ ଭଳି ଦେଖାଯାଉଛି, ଆଉ ଭିତରକୁ ଗଲା ପରେ ଆପଣ ଦେଖିପାରିବେ ଯେ ରେଷ୍ଟୁରାଣ୍ଟ ଭଳି ଖୁବ୍ ସୁନ୍ଦର ସାଜସଜା ମଧ୍ୟ ସେଠାରେ ରହିଛି। ଏଭଳି ଗୋଟିଏ ପରିକଳ୍ପନା କରାଯାଇଛି ଏହି ରେଷ୍ଟୁରାଣ୍ଟର ଏବଂ ଏହି ରେଷ୍ଟୁରାଣ୍ଟକୁ ନେଇ ବର୍ତ୍ତମାନ ସମୟରେ ରାୟଗଡ଼ାରେ ଖୁବ୍ ଚର୍ଚ୍ଚା। ଓଡ଼ିଶାରେ ପ୍ରଥମ କରି ରାୟଗଡ଼ାରେ ଏଭଳି ଗୋଟିଏ ରେଳ କୋଚ୍ ରେଷ୍ଟୁରାଣ୍ଟର ଉଦ୍ଘାଟନ କରାଯାଇଛି। ତେବେ ଏହି ରେଳ ଡବା କୋଚ୍ ରେଷ୍ଟୁରାଣ୍ଟରେ ସବୁ ପ୍ରକାରର ଖାଦ୍ୟ ବା ବ୍ୟଞ୍ଜନ ଆପଣଙ୍କୁ ମିଳିପାରିବ। ଲୋକମାନେ ଏଠି ବସିକି ଖାଇବାର ମଜା ବି ନେଇପାରିବେ। ସବୁଠୁ ବଡ଼ କଥା ହେଉଛି କି ଗୋଟେ ଯେହେତୁ ଭିନ୍ନ ଧରଣର ଏଇ ରେଷ୍ଟୁରାଣ୍ଟ ହେଇଛି, ତ ତାକୁ ଦେଖିବାକୁ ଲୋକଙ୍କ ମଧ୍ୟରେ ଗୋଟେ ଆଗ୍ରହ ରହୁଛି, ଭିଡ଼ ମଧ୍ୟ ଯାଉଛି। ଆଉ ଯେହେତୁ ଷ୍ଟେସନ ନିକଟରେ ରହିଛି, ଲୋକଙ୍କ ଭିତରେ ଆହୁରି ଆଗ୍ରହ ଦେଖିବାକୁ ମିଳୁଛି ଯେ କେମିତି ଏଇ ଯେଉଁ ଆପଣ ଦେଖୁଛନ୍ତି ରେଳ କୋଚ୍ରେ ତିଆରି କରାଯାଇଛି ଏଇ ରେଷ୍ଟୁରାଣ୍ଟଟିକୁ। ତେବେ ବର୍ତ୍ତମାନ ସମୟରେ ସ୍ମୃତି ରଞ୍ଜନ ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା, ତାଙ୍କଠାରୁ ଜାଣିବା ଯେ ସେ ବାସ୍ତବରେ କେମିତି ଦେଖୁଛନ୍ତି ରେଳ ରେଷ୍ଟୁରାଣ୍ଟକୁ। ବର୍ତ୍ତମାନ ସମୟରେ ସ୍ମୃତି, ଆମେ ଜାଣିବାକୁ ଚାହିଁବୁ ଏବଂ ଭିତରର ଦୃଶ୍ୟ ବି ଦେଖିବାକୁ ଚାହିଁବୁ ଯେ କିଭଳି ଭାବରେ ରହିଛି ଏଇ ରେଷ୍ଟୁରାଣ୍ଟ ଭିତରର ଚିତ୍ର ଏବଂ ଲୋକମାନେ କେମିତି ବସିକି ଖାଇପାରୁଛନ୍ତି ଏବଂ ଏଇ ଯେଉଁ ପରିକଳ୍ପନା ଗୋଟେ କରାଯାଇଥିଲା, କେମିତି ଏହାର ଗୋଟେ ପରିକଳ୍ପନା ହେଲା ଆଉ କେମିତି ଏହାକୁ ତିଆରି କରାଗଲା।
ହଁ, ଦେଖନ୍ତୁ, ଆମେ ଅଛୁ ରେଲ କୋଚ୍ ରେଷ୍ଟୁରାଣ୍ଟ ଯୋଉଠି ଉଦ୍ଘାଟିତ ହୋଇଯାଇଛି। ଏହା ଓଡ଼ିଶାର ପ୍ରଥମ କରି ରାୟଗଡ଼ା ଜିଲ୍ଲାରେ ଏହାର ଉଦ୍ଘାଟନ ହେଇଛି ଏବଂ ରାୟଗଡ଼ା ରେଳ ଷ୍ଟେସନ ଛକ ନିକଟରେ ହିଁ ଏହା ଉଦ୍ଘାଟିତ ହୋଇଯାଇଛି। ଆଉ ଆପଣ ମୋ ସହଯୋଗୀକୁ କହିବେ, ଆପଣଙ୍କୁ ଦେଖେଇବେ ପୁରା ସେ ଦୃଶ୍ୟ। ଦେଖନ୍ତୁ, ଇଏ ହଉଛି ସେଇ ରାତି ବେଳର ଦୃଶ୍ୟ, ଯେଉଁ ରେଳ କୋଚକୁ ସମ୍ପୂର୍ଣ୍ଣ ଲାଇଟରେ ସଜ୍ଜିତ ମଧ୍ୟ କରାଯାଇଛି, ଭଲ ଭାବରେ ସଜ୍ଜିତ କରାଯାଇଛି, କାରଣ ଏହା ଓଡ଼ିଶାରେ ପ୍ରଥମ କରି ରାୟଗଡ଼ା ଜିଲ୍ଲାରେ ହିଁ ଉଦ୍ଘାଟିତ ହୋଇଛି। ଏହାକୁ ଏକ ରେଳ ଡବାକୁ ନିଆଯାଇଛି, ଯେଉଁଥିରେ ସୁନ୍ଦର କାରୁକାର୍ଯ୍ୟ ସହିତ ଉନ୍ନତ ମାନର ଢଙ୍ଗରେ ଏହାକୁ ସଜ୍ଜିତ କରାଯାଇଛି। କାରଣ ଲୋକମାନେ ଯେପରି ଟ୍ରେନରେ ଯେମିତି ଯାତ୍ରା କରୁଛନ୍ତି, ତାହାର ମଜା ଯେମିତି ବସିକି ଟ୍ରେନ କୋଚରେ ବସିକି ଯେମିତି ଖାଇପାରିବେ, ତାର ମଜା କେମିତି ନେଇପାରିବେ, ଭିନ୍ନ ଧରଣର ମଜା ନେବା ପାଇଁ ଏହାକୁ ପରିକଳ୍ପନା କରାଯାଇଛି। ଆଉ ଆପଣମାନେ ଦେଖୁଥିବେ, ଏହାକୁ ଦେଖିବା ସହ ଏଇ ଖାଦ୍ୟର ଉପଭୋଗ କରିବା ପାଇଁ ମଧ୍ୟ ବହୁ ଲୋକଙ୍କର ଏଠି ଭିଡ଼ ଜମୁଛି। ଲୋକମାନେ ମଧ୍ୟ ଉପସ୍ଥିତ ହେଇଛନ୍ତି। ଆମ ସହିତ ଅଛନ୍ତି, ଆପଣଙ୍କୁ ଦେଖିବାକୁ କହିବି, ଆମ ସହିତ ଅଛନ୍ତି ସେ ଯୋଉ କୀର୍ତ୍ତି ଗ୍ରୁପ ଯିଏ ଲିଜ୍ ନେଇଛନ୍ତି, କୀର୍ତ୍ତି ଗ୍ରୁପର ଅଧ୍ୟକ୍ଷ ଅଛନ୍ତି। ସେମାନେ ତାଙ୍କ ମୁହଁରୁ ଶୁଣିବା। ସାର୍, କଣ କହିବେ? ଆପଣ ନେଇଛନ୍ତି ପ୍ରଥମ କରି ରେଳ ଡବା, କଣ ଅନୁଭୂତି, ଲୋକଙ୍କ ପାଇଁ କଣ କିପରି ବ୍ୟବସ୍ଥା କରିଛନ୍ତି?
ତାପରେ ଏଇଟା ନାଇଟ୍ 12ଟା ଟାଇମରେ ଲୋକକୁ।
ତ ଆପଣ ଦେଖୁଥିଲେ ଯେ ଏଇ ରେଷ୍ଟୁରାଣ୍ଟକୁ ନେଇକି କେତେ ଚର୍ଚ୍ଚା ରହିଛି ଏବଂ ଯେଉଁଭଳି ଭାବରେ ଏଇ କୋଚ୍ରୁ କେମିତି ତିଆରି କରାଯାଇଛି ଗୋଟିଏ ରେଷ୍ଟୁରାଣ୍ଟ, ଗୋଟେ ଏଭଳି ପରିକଳ୍ପନା କରାଗଲା। ଲୋକଙ୍କର ମଧ୍ୟ ଗୋଟେ ଆଗ୍ରହ ରହୁଛି ଏଇ ରେଷ୍ଟୁରାଣ୍ଟକୁ ନେଇକି, କାରଣ ଯେହେତୁ ରେଳ ଡବା ଭଳିଆ ହେଇଛି ଏବଂ ତା ଭିତରେ ବସିକି ଖାଇବାର ମଜା ବି ରହିଛି। ତ ଏହା ହିଁ ଏଇ ରେଷ୍ଟୁରାଣ୍ଟର ଗୋଟେ ମୁଖ୍ୟ ଆକର୍ଷଣ। ବର୍ତ୍ତମାନ ସମୟରେ ଆମେ ପୁଣି ଥରେ ଫେରିବା ଆମ ପ୍ରତିନିଧି ସ୍ମୃତିରଞ୍ଜନଙ୍କ ପାଖକୁ ଏବଂ ଜାଣିବା। ସ୍ମୃତିରଞ୍ଜନ, ଯେମିତି ଆମେ ଆଲୋଚନା କରୁଥିଲେ, ଯେଉଁ ପରିକଳ୍ପନା କରାଗଲା ଗୋଟିଏ ରେଳ ଡବାକୁ ନେଇ ରେଷ୍ଟୁରାଣ୍ଟର, ତ ଏଇ ଯେଉଁ ରେଳ ଡବା ରେଷ୍ଟୁରାଣ୍ଟ ଆମେ ଦେଖିଛୁ, ତାହା ଗୋଟେ ପ୍ରକୃତ କୋଚ୍ରୁ ତିଆରି ହେଇଛି କି ଏବଂ କିଭଳି ଭାବରେ ତାର ପରିକଳ୍ପନା କରାଗଲା, କେମିତି ତାର ପ୍ରସ୍ତୁତି ହେଲା ବା ତିଆରି କରାଗଲା?
ଦେଖନ୍ତୁ, ଯୋଉ ରେଳ ଡବା କୋଚ୍ ଏଠି ରେଷ୍ଟୁରାଣ୍ଟ ଉଦ୍ଘାଟିତ ହୋଇଛି, ଏହାକୁ ପ୍ରଥମେ ଏକ ଷ୍ଟେସନ, ଯୋଉ ରେଲୱେ ଷ୍ଟେସନ ମ୍ୟାନେଜରଙ୍କ ଏହାକୁ ସହିତ ଯୋଗାଯୋଗ କରାଯାଇଥିଲା ଏବଂ ଭାରତୀୟ ରେଲୱେ ବିଭାଗ ପକ୍ଷରୁ ତାଙ୍କୁ ଗୋଟିଏ କୋଚ୍ ପ୍ରଦାନ କରାଯାଇଥିଲା ଏବଂ ସେଇ କୋଚକୁ ନେଇ ସେ ଯିଏ କୀର୍ତ୍ତି ଗ୍ରୁପ ଅଛନ୍ତି ତାହାଙ୍କୁ ପୁରା ସଜ୍ଜିତ କରିଥିଲେ, ଆଧୁନିକ ପ୍ରଣାଳୀରେ ସଜ୍ଜିତ କରିଥିଲେ। ସତେ ଯେମିତି ଟ୍ରେନ କୋଚ୍ ଦେଖାଯିବ, ସେ ସେମିତି ପୁରା ରଙ୍ଗ ଦେଇ ଆଧୁନିକ ଭାବରେ ଏହାକୁ ସଜ୍ଜିତ କରାଇଛନ୍ତି। ଆପଣ ଦେଖୁଥିବେ ସେଇ ଭିଜୁଆଲ, ଦେଖନ୍ତୁ, ପୁରା ସଜ୍ଜିତ କରାଯାଇଛି ଏବଂ ଲୋକମାନେ କିପରି ଏହାର ମଜା ନେଇପାରିବେ।
ରେଷ୍ଟୁରାଣ୍ଟର ବଗିର ଦୃଶ୍ୟ, ଯୋଉ ଭିତର ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି। ଲୋକ ଏଠି ଅଛନ୍ତି, ଦେଖୁଥିବେ, ଏହା ହେଉଛି ଭିତରର ଦୃଶ୍ୟ। ଲୋକ ବହୁତ
ପୁରା ଠିକ ଟ୍ରେନ ଡବା ଭଳି ରହିଛି, ଯେମିତି ଦେଖାଉଛନ୍ତି ବର୍ତ୍ତମାନ ସମୟରେ ଆମ ପ୍ରତିନିଧି।
ଲୋକ ଦେଖନ୍ତୁ, ଇଏ ହେଉଛି ସେଇ ଭିତରର ଦୃଶ୍ୟ, ଯୋଉଠି ଲୋକମାନେ ବସିକିରି ଯେମିତି ସଜ୍ଜିତ କରାଯାଇଛି, ଯେମିତି ଯୋଉ ରେଳ ବଗିରେ ଯେପରି ଯାତ୍ରା କରିବା ସମୟରେ ଯେମିତି ସିଟ୍ ଥାଏ, ଗଦି ହେଲା ସିଟ୍ ମଧ୍ୟ ବ୍ୟବସ୍ଥା କରାଯାଇଛି, ଟେବୁଲ ମଧ୍ୟ ବ୍ୟବସ୍ଥା ହୋଇଛି। ଲୋକ ଏଠି ବସିକିରି ଖାଦ୍ୟର ମଜା ମଧ୍ୟ ନେଉଛନ୍ତି। ଦେଖିପାରୁଥିବେ ଏଇ ଦୃଶ୍ୟ, ଯେମିତି ଟ୍ରେନରେ ବସିକି ଲୋକ ଯେମିତି ଯାତ୍ରା କରନ୍ତି, ସେମିତି ଠିକ ଭାବରେ ଏହାକୁ ସଜ୍ଜିତ କରାଯାଇଛି। ଟେବୁଲ ପଡିଛି, ଲୋକ ବସି ଏଠି ବସିକି ଖାଦ୍ୟର ମଜା ନେଇପାରିବେ। କେବଳ ଏଠି ଲୋକ ବସିକି ଖାଦ୍ୟର ମଜା ନେଇପାରିବେ ନାହିଁ, ବରଂ ଯିଏ ପାର୍ସଲ ନେବାକୁ ଚାହିଁବ ତାଙ୍କୁ ମଧ୍ୟ ପାର୍ସଲ ପ୍ରଦାନ କରାଯିବ। ଏହା 7 ଦିନ 24 ଘଣ୍ଟା ପର୍ଯ୍ୟନ୍ତ ଏହା ଖୋଲା ରହିବ। ଯିଏ ଯେତେବେଳେ ଆସିଲେ ଜଳଖିଆ ସହିତ ଭୋଜନ ମଧ୍ୟ ଏଠାରୁ ଖାଇପାରିବେ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। କାରଣ ଏହା ହେଉଛି
ନିହାତି ତ ତାର ମଧ୍ୟ ଲୋକମାନେ ମଜା ନେଇପାରୁଛନ୍ତି, ଯାହା ଦେଖିବାକୁ ମିଳୁଛି। ଶ୍ରୁତି, ଯେମିତି ଆପଣ ସୂଚନା ଦେଉଥିଲେ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଶ୍ରୁତି ରଞ୍ଜନ ଆମ ପ୍ରତିନିଧି ରହିଥିଲେ ଏବଂ ଯେମିତି ସେ ଆମକୁ ଦୃଶ୍ୟ ଦେଖାଉଥିଲେ ଯେ ରାୟଗଡ଼ାର ଏଇ ଯେଉଁ ରେଳ ରେଷ୍ଟୁରାଣ୍ଟକୁ ନେଇକି ଚର୍ଚ୍ଚା, ଆଉ ସେ ରେଳ ରେଷ୍ଟୁରାଣ୍ଟ ସମ୍ପର୍କରେ ସେ ଆମକୁ ସୂଚନା ଦେଉଥିଲେ ଯେ ରେଳ ଡବାରେ କେମିତି ରେଷ୍ଟୁରାଣ୍ଟର ମଜା ଲୋକମାନେ ନେଉଛନ୍ତି।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.